ଜିଲ୍ଲାରେ ପଜିଟିଭ ସଂଖ୍ୟା 677ରେ ପହଞ୍ଚିଥିବା ବେଳେ 323ଟି ଆକ୍ଟିଭ କେସ୍ ରହିଛି। ପୁରୀ ପୌରସଂସ୍ଥାରେ 155 ପଜିଟିଭ କେସ୍ରୁ 107 ଆକ୍ଟିଭ କେସ୍ ରହିଛି। ପେଣ୍ଠକଟାରେ 31, 32 ନମ୍ବରରେ 8 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛି। ତେବେ ପେଣ୍ଠକଟାକୁ 9 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବାରୁ ଉତ୍ତେଜନା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଇଁ କଷ୍ଟସାଧ୍ୟ ହୋଇଛି। ସିଡିଏମ୍ଓ ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇ ସେମାନଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ଉପସ୍ଥିତିରେ ଆଶାକର୍ମୀଙ୍କୁ ମାଡ଼ ମାରାଯିବାରୁ ନ୍ୟାୟ ପାଇଁ ଦାବି କରିଛନ୍ତି ପୁରୀ ଅର୍ବାନ ଆଶାକର୍ମୀ ସଂଘ। ସେପଟେ ଜିଲ୍ଲାରେ କୋଭିଡ କେସ୍ ଦିନକୁ ଦିନ ବୃଦ୍ଧି ପାଇଥିବାରୁ ଜୁଲାଇ 31 ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିବା ପାଇଁ ଦାବି କରିଛନ୍ତି ପୁରୀର କିଛି ବୁଦ୍ଧିଜୀବୀ। ପୁରୀ ପାଇଁ ପେଣ୍ଠକଟାର ପଜିଟିଭ ସଂଖ୍ୟା ସହର ପାଇଁ ଚିନ୍ତା ବଢ଼ାଇଛି।
ନମ୍ବର ୱାର୍ଡ଼ରେ ଆଶା କର୍ମୀରେ ନିଯୁକ୍ତ ହେଇକି 31 ୱାର୍ଡ଼ରେ କାଲି ଚାରିଟା ପଜିଟିଭ୍ ବାହାରିଥିଲେ। ଆମେ ସେ ପଜିଟିଭକୁ ଆଣିବା ପାଇଁକି ଆମେ ସବୁ ଆମ୍ବୁଲାନ୍ସ ଡ୍ରାଇଭର ସହ ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି ସମସ୍ତେ ଯାଇଥିଲୁ। ପିସର ଗାଡ଼ି ମଧ୍ୟ ଆମେ ସବୁ ସାଙ୍ଗରେ ଯାଇଥିଲୁ। ସେମାନେ ଆମକୁ କହିଲେ, ଲୋଳିଆମାନଙ୍କୁ ପଜିଟିଭ୍ ତମେ ଚିହ୍ନେଇକି ଗୋଟେ ଭୁଲ ମିଛ ରିପୋର୍ଟ ଦଉଛ, କାହିଁକିନା ଓଡ଼ିଆ ଲୋକଙ୍କର ପଜିଟିଭ୍ ବାହାରୁନି, କେବଳ ଲୋଳିଆ ଲୋକଙ୍କର ତମର ପଜିଟିଭ୍ ବାହାର କରିକି ଆମ ମିଛଟାରେ ନେଇକି ତମେ ମାନେ ପଇସା ବାବଦରେ ପଇସା କମିଶନ ତମେ ପାଉଛ। ଏ କଥା କହିକି ଆମକୁ କହିଲେ, ଅରିଜିନାଲ ରିପୋର୍ଟ ଦେଖାଅ, ଆମର ଏଇ ରିପୋର୍ଟ ଆମକୁ ଦରକାର ନାହିଁ ବୋଲି କହିକି ଆମକୁ ପୁରା ବରଫ ଲୋକ, ଯେଉଁ ତିନି ଚାରିଟା ବରଫ ଲୋକ ଆଟାକ୍ କରି ଘେରେଇକି ଆମକୁ ବାଡ଼େଇଲେ। ସେ ବସ୍ତି ଲୋକ, 31 ୱାର୍ଡର ସବୁ ବସ୍ତି ଲୋକ ପୁରା ଘେରାଉ କରିକି ଏ ପର୍ଯ୍ୟନ୍ତ ସେଇ କିଛି ବି ମୁଁ ଏଇନା ବର୍ତ୍ତମାନ ମାଡ଼ ଖାଇକି ଆମେ ଆଡ଼ମିସନ୍ ହେଇକି ମୁଁ ପଡ଼ିଛି। ଯେଉଁମାନେ ଆଟାକ୍ କରିଛନ୍ତି ସିଏ ଖୋଲା ଖୋଲାରେ ବୁଲୁଛନ୍ତି। ସେଇ ଖୋଲା ଆଟାକ୍ କରିବା ଲୋକମାନଙ୍କୁ ଖୋଲା ଘରେ ବୁଲୁଛନ୍ତି ଯେ ଏଇ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କେହି ନାହାନ୍ତି, ରିସିଭ୍ କରିନାହାନ୍ତି। ସେମାନଙ୍କ ପାଇଁ ବି କୌଣସି ଆକ୍ସନ୍ ନିଆଯାଇ ନାହିଁ। ମୋତେ ବି ଏ ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳେ ନାହିଁ। ଏଇନା ବର୍ତ୍ତମାନ ମୁଁ ଏଇନା ମେଡ଼ିକାଲ ଡିସଚାର୍ଜ ହେଇକି ଯାଇ କୋଉଠି ରହିବି, ମୁଁ ସେ କଥା ବି ନିଜେ ବି ମୁଁ ଜାଣିପାରୁନି। ଏପର୍ଯ୍ୟନ୍ତ ମୋ ପାଇଁକି ନ୍ୟାୟ ହେଇକି କୋଉଠି ଦେଇନାହାନ୍ତି। ମୁଁ କୋଭିଡ଼-19ରେ ମୁଁ କାମ କରିକି ମୁଁ ମାଡ଼ ଖାଇକି, ମୋ ପାଇଁ ଏଇଠି କୋଉ ପ୍ରଶାସନ ମଧ୍ୟ ଗୋଟେ ନ୍ୟାୟ ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ବର୍ତ୍ତମାନ ଯଦି ନ୍ୟାୟ ନ ମିଳେ, ମୁଁ ମୋ ପରିବାର ଧରି ସୁସାଇଡ଼ କରିବି, ଏଇଟା ନିଶ୍ଚିତ ମୋ ପାଇଁକି। ମୋର ପରିବାର ଗୋଟେ ମୋ ସ୍ୱାମୀ, ମୋର ଗୋଟେ ଝିଅ, ଗୋଟେ ପୁଅ ଅଛି। ପୁଅକୁ ହେଲା 11 ବର୍ଷ, ଝିଅକୁ ହେଲା 9 ବର୍ଷ। ଲାଷ୍ଟ ଯଦି ପ୍ରଶାସନ ମୋ ପାଇଁ କୌଣସି ନ୍ୟାୟ ନ ଧରିବେ, ସେ ସମାଜରେ ମୋତେ ଆଉ ରଖିବେ ନାହିଁ ବୋଲି ଏପର୍ଯ୍ୟନ୍ତ ଧମକ ଦେଇଛନ୍ତି ବି, ବାରମ୍ବାର ଫୋନ୍ କରିକି ଧମକ ଦେଉଛନ୍ତି ବି। ଯଦି ପ୍ରଶାସନ ମୋ ପାଇଁ ନ୍ୟାୟ ନ ଦେବେ, ମୁଁ ଡିସାଇଡ଼ କରିଛି, ମୁଁ ନିଶ୍ଚିତ ମୁଁ ଲେଖିକି ମୁଁ କରିବି, ନିଜେ କୋଭିଡ଼-19ର କାମ କରିକି ମୁଁ ଆତ୍ମହତ୍ୟା କରିଛି ବୋଲି। ଏଥିରେ ଦାୟୀ ହେଲା ଓଡ଼ିଶା ସରକାର ଆଉ ପ୍ରଶାସନ।
ଆପଣ 2 ଦିନ ହେଲାଣି ମେଡିକାଲାଇଜ ହେଲାଣି।
ଏପର୍ଯ୍ୟନ୍ତ ମୋତେ କୌଣସି ବି ଆସିକି ଏପର୍ଯ୍ୟନ୍ତ ଦେଖି ନାହାନ୍ତି। ଏପିଏମ୍ ସାର୍ ଯିଏକି ଆସିକି ରାତିରେ ମୋତେ 200 ଟଙ୍କା ଦେଇକି ଯାଇଛନ୍ତି। 200 ଟଙ୍କାର ଟ୍ରିଟମେଣ୍ଟ କି ମୁଁ ଖାଇବାର ଯୋଗେଇକି ଏପର୍ଯ୍ୟନ୍ତ କୌଣସି ବି ଆସିନାହାନ୍ତି। ଏପର୍ଯ୍ୟନ୍ତ ମୋ ପାଇଁ କେହି କୌଣସି ସୁବିଧା ବି ଏପର୍ଯ୍ୟନ୍ତ କରିନାହାନ୍ତି। ମୁଁ ଏଇଟା ପୁରା ଜାଣିବାକୁ ଚାହେଁ, ମାନେ ସବୁ ଆଶା କରନ୍ତି ମୋ ଭଳିଆ କେମିତି ନ ପାଆନ୍ତୁ ଏଇଭଳିଆ ଦଣ୍ଡ, କି ସେମାନେ ବି ଏଇଭଳିଆ ମୋ ପାଇଁ ମୋ ଭଳିଆ ଏମାନେ କେମିତି ଯୋଉ ଇଲାକାରେ କାମ କରନ୍ତି, ସେମାନେ ବି ଏମିତି ଲୋକ କିଏ ଆଟାକ୍ ନ କରନ୍ତି, ଏହା ହିଁ ମୁଁ ଚାହେଁ।
ହେଲା ସୁଶ୍ରୀ ଅମ୍ବିକା ଜେନା, health worker female, ward number 31, 32। ଆଉ ତ କାଲି ଆମେ ଯେତେବେଳେ ଫିଲ୍ଡକି ଯାଇଥିଲୁ, ଆମର ପଜିଟିଭ ପେସେଣ୍ଟ ମାନେ Health worker female.
କଣ ଅଛନ୍ତି ଆପଣ?
ପେଣ୍ଠକଟାକୁ ଯାଇଥିଲୁ ଯେ ପଜିଟିଭ କେସ୍ ହେଉଛି ଯେଉଁ ନଅଟା ବାହାରିଥିଲା, ତ ସେମାନେ ହେଉଛି ହସ୍ପିଟାଲ ହେଉଛି ମାନେ ଆସୁନାହାନ୍ତି ଟୋଟାଲ। ଯେ କହୁଛନ୍ତି ଆମକୁ କିଛି ରୋଗ ନାହିଁ, ଆମେ ମାନେ ମିଛରେ ଆମକୁ ଗଭର୍ଣ୍ଣମେଣ୍ଟ ନେଉଛି ବୋଲି। ତ ସେତେବେଳେ ସେ ଲୋକଙ୍କୁ ଆମ୍ବୁଲାନ୍ସ ଡାକିକି ଯାଇଥିଲୁ ଆଣିବା ପାଇଁ। ତ ସେ ଲୋକମାନେ ଆମକୁ ମାନେ ଏକାଥରେ 200ରୁ 250 ଲୋକମାନେ ଘେରିକି ମାନେ ମାରପିଟ କରିଥିଲେ। ଆମ ଲୋକଙ୍କୁ କିଛି ରୋଗ ନାହିଁ, ତମେ ଆମକୁ ମିଛରେ କହିକି କ'ଣ ପାଇଁ ନେଉଛ? ଆମ ସାଇକି ଆଉଥରେ ଆସିଲେ ମାନେ ବାଡ଼େଇବୁ, ମାରିବୁ। ଏମାନେ ବାଡ଼େଇ ବୁଡ଼େଇ କରି ଖାଲି ପଠେଇଲେ।
ସେ ଆପଣଙ୍କୁ କିଏ ବାଡ଼େଇଛନ୍ତି?
ସେ ପେଣ୍ଠକଟାର ଲୋକମାନେ, 31 ନମ୍ବର
ତ କେହି ଇଞ୍ଜୁର୍ଡ ହେଇଛନ୍ତି ଆପଣଙ୍କ ଭିତରୁ?
ତ ମତେ ଖାଲି ମାନେ ପିପି ଫିପି ସବୁ ଭିଡ଼ା ଭିଡ଼ି କରି ମାନେ ଫୋପଡ଼ା ଫୋପଡ଼ି, ମାନେ ଗ୍ଲୋଭ୍ସ ହେଉଛି ଫୋନ୍ଟା ଛଡ଼େଇ ନେଇଗଲେ। ତାପରେ ହେଉଛି ଗ୍ଲୋଭ୍ସଟା ଭିଡ଼ିକି ମାନେ ହାତ ହେଉଛି ମାନେ ଖଣ୍ଡିଆ, ମାନେ ଫିଙ୍ଗର ପ୍ରିଣ୍ଟରେ ଫୋନ୍ଟା ଖୋଲେ ନା, ତ ଫିଙ୍ଗର ପ୍ରିଣ୍ଟ ଦେଇକି ମାନେ ଭିଡ଼ିଓ ଯାହା ରେକର୍ଡ଼ିଂ କରିଥିଲେ ଡିଲିଟ୍ ମାରିଦେଲେ।
ହଁ, କାଲି ଆମେ ସିଡିଓ ମ୍ୟାଡ଼ାମକୁ ହେଉଛି ଲିଖିତ ଆକାରରେ ଆପ୍ଲିକେସନ୍ ଦେଇଥିଲୁ ଯେ ମ୍ୟାଡ଼ାମ କହିଥିଲେ କଲେକ୍ଟର ସାର୍ଙ୍କ ସହିତ କାଲି ରାତିରେ ମାନେ ମିଟିଂରେ ମାନେ ଡିସ୍କସନ୍ କରି ଷ୍ଟେପ୍ ନେବେ।
ଏଠି 25 ନମ୍ବର ୱାର୍ଡ଼ରେ ଆସେ। ଆଉ ଯେତେବେଳେ ଆମେ ଫିଲ୍ଡକୁ ଯାଉଛୁ, ସେତେବେଳେ ଆମକୁ କିଛି ପ୍ରୋଟେକ୍ସନ୍ ମିଳୁନି। ଯଦି ଆମେ ଫୋନ୍ କରୁଛୁ ଉପର ଲୋକଙ୍କୁ, ସେମାନେ କହୁଛନ୍ତି ତମେ ପୋଲିସକୁ ଫୋନ୍ କର। ପୋଲିସ ଫୋନ୍ କଲେ ପୋଲିସ କହୁଛି ତମେ ଅଥରିଟି ଫୋନ୍ କର। ଯଦି ପୋଲିସ ସେ ଅଥରିଟି ଫୋନ୍ କରାଉଛି, କହୁଛନ୍ତି ନୋଡ଼ାଲ ଅଫିସରକୁ ଫୋନ୍ କର। ଆମେ ଯଦି ପୋଲିସ ଏଭଳିଆ କାମ କରୁଛୁ, ତାହେଲେ ଲୋକ ଆମ ଉପରେ ରିଜେକ୍ଟ ହେଉଛନ୍ତି। ପାଉନୁ, ସୁରକ୍ଷିତ ନାହୁଁ ବୋଲି ତ ଆଜି ସେଇ ଦାବି ପାଇଁକି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଯଦି ଆମକୁ ସେଇ ସୁରକ୍ଷା ଦେଇଥାନ୍ତେ, ତାହେଲେ ଆମର ଏପର୍ଯ୍ୟନ୍ତ ଆସିନଥାନ୍ତା। ଗୋଟିଏ ସାଥୀ ମୋର ଏଠି କାଲିଠୁ ମେଡିକାଲରେ ଆଡମିସନ ହେଇ ପଡିଛି।
କେତେ ଜଣ ଆଶାକର୍ମୀ ମେଡିକାଲାଇଜ ହେଇଛନ୍ତି?
2 ଜଣ ଆଶାକର୍ମୀ ପଡିଛନ୍ତି ମେଡିକାଲରେ। ବର୍ତ୍ତମାନ ତାଙ୍କର ସୁରକ୍ଷା ନାହିଁ କି ଆମର ସୁରକ୍ଷା ନାହିଁ, କିନ୍ତୁ ପ୍ରଶାସନ ଆମ ପାଇଁ କଣ ଚାହୁଁଛନ୍ତି? ଶୁଣିକି ଚୁପ୍ ହେଇକି ରହୁଛନ୍ତି। ଦାବି ହେଲା ଗୋଟିଏ କାମ, ଆମକୁ ସୁରକ୍ଷା ନଦେଲା ପର୍ଯ୍ୟନ୍ତ ଆମେ କୌଣସି କାମ କରିବାର ନାହିଁ। ଆଜି ମେଡିକାଲରେ ଯାଇଛି, କାଲିଠୁ ପେସେଣ୍ଟକୁ ମୁଁ ଆଡମିସନ ନିଜେ ମୁଁ ରହିକି କଲି। ସକାଳେ ନେଇକି ତାକୁ ଏକ୍ସରେ ବି ବାହାର କଲି, ହେଲା ତାର କୌଣସି କିଛି
ଆମର ଯୋଉ ସାଥୀଟା ମେଡିକାଲରେ ପଡିଛି, ତାକୁ ବି ମାନେ ବହୁତ କିଛି ସାହାଯ୍ୟ ଦରକାର, କାହିଁକି ନା ତା ଫ୍ୟାମିଲି ପୁରା ଛିନଛତ୍ର ହେଇ ବୁଲିଲାଣି। ଆଉ ସିଏ ମେଡିକାଲରେ ପଡିକି ଯୋଉ ଯନ୍ତ୍ରଣା କଷ୍ଟ ଅନୁଭବ କରୁଛି, ସେଇଟା
ଯୋଉ ଲୋକ ଆମେ ଯେତିକି କାମ କରିବୁ, ଇନସେଣ୍ଟିଭ ହିସାବରେ ପଇସା ପାଇବୁ। ଏଇନା ଯେତେବେଳେ କରୋନା ଟାଇମରେ ଜୀବନ ସହିତ ସଂଘର୍ଷ କରି ଆମେ କାମ କରୁଛୁ, ହେଲେ ଆମ ପାଇଁ କୌଣସି ସୁରକ୍ଷା ନାହିଁ।
ଆଉ ଫିଲ୍ଡରେ ଲୋକମାନେ ଜାଣନ୍ତୁ ଯେ ଆମେ ହେଲେ ଗୋଟେ ସ୍ତ୍ରୀ ଜାତି, ଆମକୁ ବ୍ୟବହାର ଭଲ କର।
ଆମେ ଆଶା ଦିଦି ପ୍ରଥମରୁ ଫିଲ୍ଡରେ ଆମେ ଆଗ, କିନ୍ତୁ ଆମ ପାଇଁ ପ୍ରଶାସନ ଯାହା ଯେକୌଣସି ପ୍ରକାର ଗୋଟେ ସୁରକ୍ଷା ଦଉ, ଆମେ ଆଗକୁ କାମ କରିବୁ, ବହୁତ ସୁରକ୍ଷାରେ କାମ କରିବୁ। ଆମେ ଜୀବନ ସହିତ ସଂଘର୍ଷ କରି ସୁଦ୍ଧା ଆମ ପାଇଁ ପ୍ରଶାସନ କିଛି କରୁନି। ଆଉ କଲେକ୍ଟର କାମ ଦେଲେ ଆମେ କଲେକ୍ଟର ଦ୍ୱାରା କାମ କଲୁ। ମେଡିକାଲକୁ ଗଲେ ବି କାଗଜ ଖଣ୍ଡେ ଧଇଲେ ବି ସାର୍ ମାନେ କହୁଛନ୍ତି ତମ କାଗଜ ଧରିଛ, ଆମେ ଆଉ ଛୁଇଁବୁନି। ତାହେଲେ ଆମେ କେମିତି ପ୍ରକାର କାମ କରିବୁ ଆଗକୁ? ଡକ୍ଟର ଯଦି କହୁଛନ୍ତି ତମ କାଗଜ ଆମେ ରିସିଭ କରିବୁନି, ତାହେଲେ ଆମେ ଫିଲ୍ଡରେ କେମିତି କାମ କରିବୁ? ଆମ ପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମକୁ ସୁରକ୍ଷା ସହିତ କାମ ଦିଅନ୍ତୁ, ଆମେ ସୁରକ୍ଷା କାମ କରିବୁ। ଆମ
ପୁରୀରୁ ମୋନିକାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।